ଜୀବନକୁ ଭଲ ଭାବରେ ବୁଝିବା ଆଗରୁ ବାପା ମାଙ୍କୁ ହରାଇଲେ। ମୁଣ୍ଡ ଉପରର ଛାତ ଓ ପାଦତଳର ମାଟିକୁ କିଏ ସବୁଦିନ ପାଇଁ ଛଡ଼ାଇ ନେଇଗଲା। ଜୀବନର ଅପରାହ୍ନରେ ପଣତ ଢାଙ୍କି ଆଶ୍ରୟ ଦେଇଛି ଜେଜେମା। ହେଲେ ପାଚିଲା ମଣିଷଟି କେତେବେଳେ ଝଡ଼ି ପଡ଼ିବ କିଏ ଜାଣେ। ତାପରେ ଏହି ଦୁଇ ଅନାଥ ଶିଶୁଙ୍କ ସାହାରା ହେବ କିଏ? ଆସନ୍ତୁ ଏନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ, ଜେଜେମା ଭରସାରେ ନାତି ନାତୁଣୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୁଏର ଗାଁ ଗ୍ରାମ ପଞ୍ଚାୟତର ବାଗଲୋର ଗାଁ। ଏହି ଗାଁର 70 ବର୍ଷିୟା ଉଲ୍ଲାସ ମାଝୀଙ୍କ ଦୁଃଖ କହିଲେ ନ ସରେ। ଯୁବାବସ୍ଥାରୁ ବୈଧବ୍ୟ ଯନ୍ତ୍ରଣା ଭୋଗୁଥିବା ଉଲ୍ଲାସ ଦିନେ ପୁଅ, ବୋହୂ ଓ ନାତି ନାତୁଣୀକୁ ନେଇ ସୁନାର ନୀଡ଼ ଗଠନ କରିଥିଲେ। କିନ୍ତୁ ଜାଣିନଥିଲେ ଅଦିନିଆ ବାତ୍ୟାରେ ତାଙ୍କର ଏହି ବାଇଚଢ଼େଇ ବସା ଯେଦିନେ ଉଜୁଡ଼ି ପଡ଼ିବ। ଏକମାତ୍ର ପୁଅ କାଳିଆ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଲେ ଉଲ୍ଲାସ, ହେଲେ ପୁଅକୁ ବଞ୍ଚାଇ ପାରିଲେ ନାହିଁ। 2021ରେ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଲେ ସେ। ଭାଗ୍ୟର ଖେଳ କିନ୍ତୁ ଏଇଠି ଶେଷ ହେଲା ନାହିଁ। ସ୍ୱାମୀକୁ ଝୁରି ଝୁରି ଗୋଟିଏ ବର୍ଷ ପରେ ବୋହୂ ତରୁଣୀ ମଧ୍ୟ ଚାଲିଗଲା। ପୁଅ ବୋହୂକୁ ହରାଇ ମାନସିକ ଯନ୍ତ୍ରଣା ଭୋଗୁଥିବା ଉଲ୍ଲାସକୁ ଅନେକ ଥର ମରିଯିବାକୁ ଇଚ୍ଛା ହୁଏ, କିନ୍ତୁ ସେ ପାରନ୍ତି ନାହିଁ। କାରଣ ପୁଅ ବୋହୂର ଦୁଇଟି ସନ୍ତକ ଯେ ତାଙ୍କ ପାଖରେ ଅଛନ୍ତି, ସେ ଦୁହିଁଙ୍କୁ ସାଇତି ରଖିବାକୁ ପଡ଼ିବ। ଛାତିକୁ ଟାଣ କରି ନାତୁଣୀ ମମତା 11 ବର୍ଷ, ନାତି ଜିତେନ୍ଦ୍ର 5 ବର୍ଷଙ୍କୁ ପାଳିବାକୁ ଲାଗିଲେ। ମାସକୁ ମିଳୁଥିବା 500 ଟଙ୍କା ଭତ୍ତା ଓ 35 କିଲୋଗ୍ରାମ ଚାଉଳ ହିଁ ତିନି ପ୍ରାଣୀଙ୍କ ବଞ୍ଚିବାର ରାହା। କେବେ କେବେ ବୃଦ୍ଧା ଉଲ୍ଲାସ କୁଳି ମଜୁରୀ କରିବାକୁ ଲୋକଙ୍କ ଘରକୁ ଯାଆନ୍ତି। କିଛି ନ ମିଳିଲେ ମାଗିଯାଚି ଚଳିବାକୁ ପଡ଼େ। ଏବେ କେନ୍ଦୁପତ୍ର ସଂଗ୍ରହ ଚାଲୁଥିବା ବେଳେ ଜେଜେମା ସହ ନାତୁଣୀ ମମତା ମଧ୍ୟ ତାଙ୍କ ସହ ଯାଇ ପତ୍ର ତୋଳୁଛି। ତିନି ପ୍ରାଣୀ ଏବେ ପୁରୁଣା ମାଟି ଘରରେ ରହୁଛନ୍ତି। ବାରମ୍ବାର ଆବେଦନ ସତ୍ତ୍ୱେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନାହିଁ। ମମତା ସ୍ଥାନୀୟ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଜେଜେମାଙ୍କ ସହଯୋଗ ପାଇଁ ଅନେକ ସମୟରେ ସ୍କୁଲ ଯାଇପାରେନି। ସେହିପରି ଜିତେନ୍ଦ୍ର ଅଙ୍ଗନବାଡି କେନ୍ଦ୍ର ଯାଉଛି। ଦୁଇ ନାତି ନାତୁଣୀଙ୍କ ପାଇଁ ଜେଜେମା ଚିନ୍ତାରେ। ତାଙ୍କର କିଛି ହୋଇଗଲେ ଏହି କଅଁଳ ଶିଶୁଙ୍କ ଦାୟିତ୍ୱ ବୁଝିବ କିଏ? ତେଣୁ ସେମାନଙ୍କୁ କୌଣସି ଥଇଥାନ କେନ୍ଦ୍ରରେ ରଖି ପାଠ ପଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରି କୌଣସି ଥଇଥାନ କେନ୍ଦ୍ରରେ ରଖିବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର।
କରବା, ବୁଆ ମରିଗଲା, ମା ମରିଗଲା, ମା ମଲା ଶ୍ରାବଣ ଜନେ, ବୁଆ ମରିଗଲା ବୈଶାଖ ମାସେ। କେ କରବ ତା ଛୁଆ ଦୁଇଟା ଗୋଲ ଗୋଲା ତାର ଆଇ ମା କେ କରବା ତା? ମୋର୍ ନାତି ପୁତି ବଲି କରି ଦୁଧ ପନା ଖାଉଥିଲା। ସେ ତାକେ ଭୁଲକେ ଭୁଲକେ ଭୁଲ ଗଲିଆ ଦିରେ କଜାନେ ମିଟି ହେନ୍ତି କରି କରି ଭାତ ଖାଇ ନି ଜାନୁଥି। ସେଟାକେ ତାର ଆଇ ମା ଜୀବନ ନି ମାଡ଼େ ପୋଷଲା ଯେ ଆସୁଥିଲେ ଆଜ୍ଞା ମାନେ ବି ଖଡ଼ିଏ ନ ପଡ଼ାନୁ, ଛାଡ଼ି ଦେ ତୋର ଛୁଆକେ, ମାନେ ବନବା ତୁଇ କେତେ ଦିନ ଥିବୁ ରେ ବୁଢ଼ିଆ ପୋଷବୁ? 5 କିଲୋ ଚୁଲ ଚୋଲ ତ ଆଜ୍ଞା ସବକେ ଦଉସେ, ତାର ପ୍ୟାଣ୍ଟ ସାର୍ଟ ତ ନି ମିଲେନେ, ବୁଢ଼ୀକେ ମିଲି ସବୁ ଭତ୍ତା 500 ଟଙ୍କା ଅଟେ। କେତେ ଦିନ ଚଲାବା, କେତେ ଦିନ ପୋଷବା? ଚୋଲ ତ ଆମକେ ପୁଣି ଦଉସେ, ତାକେ ଗଲେ ଦଉସେ, ସେଟା ହେତି ଚଲି ହେବା କେଁ? ଭୂତି ଜି ପାରେନି, କଟା କୁଟି ପାରେନି। ଇସନ୍ ହେ ଛୋଟଟା ଜେସି ଯାଇ ଲିଗି ଜେସି ଆର୍ ଖାଁଚେ ତୋଲି ଆନସି ମେସେସି।
ତ ସରକାର କ୍ୟା ସୁବିଧା କଲେ ବନାବା?
କ୍ୟା ସୁବିଧା ହୋ? କିଛି ବି ତାକର ଅନୁମତି କରବାଟା ପଇସା ପତର କୁରିଆ ଖଣେ ନି ରହବା କେ କିଛି ନି। କେନ୍ କୁରିଆ ଖଣେ ବନେଇଦବା? ସେ ସୁବିଧା ନି କଲି କେନ୍ତା କରି ଜିଇଁ ପାରବେ? ଇ ଛୋଟ ଟାଉନ୍ କେନ୍ଟା ଘିନି ଦେବା, କେଟା ଖୁଆବା, କେଟା ପିଆବା?
ଆଜ୍ଞା, ମୁଇଁ ତ ଛୁଆମାନକେ ଦେଖିକରି ଜୀବନ ମଡ଼େବି ବୋଲି ରଖିସେନେ ଆଜ୍ଞା। ଏବେ କେତେ ଦିନ ବଞ୍ଚିବି ତା, ଏବେ ଛାଡ଼ିଦେବି ନେ ଖଣେକ ବୁଦ୍ଧି ଅକଲ ଜାନ ତା ବୋଲୁଛେଁ ଆଜ୍ଞା, ଆର୍ ଛାଡ଼ିଦେବି ହଷ୍ଟେଲ ଥି ବୋଲି।
କାଇଁ ଗଲେ ତମର ପିଲା ପୁଅ ବୋହୂ ଇଏ?
ମୋର୍ ପୁଅ ବୋହୂ ଖରାପ ହେଇଗଲେ ଆଜ୍ଞା। କେ କରବି ତା, ମୋର୍ ତକଦିରେ ଏନେ ମୋର୍ ନାତି ନତରାର ଗୋଲ ଗୋଲାକେ ପଶୁ ସେନେ ହୋ, କେ କରବି ତା? ସରକାର ଗଲେ ସରକାର ଚହୁଲ କିଲୋ ମାଗିଦେଲା ଅଛି, କାଡ଼କୁଡ଼ା ଗଲେ କରିଦେଲା ଅଛି।
ଛୁଆମାନକେ ହଷ୍ଟେଲ ରଖିଲେ ଭଲ ହେବା?
ଭଲ୍ ହେବା ଆଜ୍ଞା ଯେ ଏବେ ବୁଦ୍ଧି ଖଣେ ଜାନ ତାର ଛାଡ଼ିଦେବି, ମୋର୍ ଜୀବନ ଖଣେ ବାଟେ ଧରସେ ପଡ଼ଲି।
ଏଇ ଖବରଟା ଆମର ଗୋଟେ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଆମେ ଜାଣିବାକୁ ପାଇଲୁ। ତେଣୁ ଆମେ ତୁରନ୍ତ ସେଇ ଗାଁକୁ ଯାଇ କ'ଣ ସବୁ ଅସୁବିଧା ସେ ପିଲାମାନଙ୍କର ଅଛି, ଆଉ ଯଦି ସେମାନଙ୍କର ଯଦି ପାଠ ପଢ଼ିବାର ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ମଧ୍ୟ, ତାକୁ ଆମେ କୌଣସି ଆଶ୍ରମ ସ୍କୁଲରେ ତାଙ୍କର ରହିକରି ପଢ଼ିବା, ଖାଇବା ପିଇବା ବ୍ୟବସ୍ଥା କରିପାରିବା। ଯଦି ତାଙ୍କର ବାପା ମା କୋଭିଡ଼ ସମୟରେ ଯଦି ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ତାକୁ ଭେରିଫାଏ।
କଲା ପରେ ମଧ୍ୟ ଯଦି ସେମାନେ ଆଶୀର୍ବାଦ ସ୍କିମ୍ ଭିତରେ ଆସିବାର ଭଳିଆ ଅଛି, ତାହେଲେ ସିଡିପିଓଙ୍କ ସହିତ ଆଲୋଚନା କରି ଆମେ ତାଙ୍କର ଥଇଥାନ ପାଇଁ ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।